ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ତ ଆଜିକା ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ତ ଲେଟ୍ ନ କରି ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ଦେଖନ୍ତୁ, ଆମେ ଯାଉଛେ ନଦୀ ଗାଧୋଇବା ପାଇଁ। ଦେଖିପାରୁଥିବେ, ସବୁ ଆମର ସାଙ୍ଗ ଗା। ତ ନଦୀ ଯାଉଛେ ଗାଧୋଇବା ପାଇଁ। ତାପରେ ପୂଜା ପାଠ ସବୁ ହବ। ନଦୀରେ କେମିତି କେମିତି ପୂଜା ହେଉଛି କି ନାହିଁ ସବୁ ଦେଖେଇବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ପାରୁଥିବେ, ଇଏ ପୁରା ଜଙ୍ଗଲ ଭଳିଆ ହେଇଛି ଆମ ପଡ଼ିଆ। ରାସ୍ତା ଦେଖନ୍ତୁ, ଗୋଟେ ଲାଇନ୍ ଏଇଟା। ଆଉ ଆମର ଏଇଟା ନଦୀ, ମାନେ ବାଲିଘାଟ କୁହନ୍ତି ଆମର ନଦୀ। ତ ଦେଖନ୍ତୁ, ଏଇଟା ପୁରା ରାସ୍ତା, ପୁରା ଏଇ ରାସ୍ତାରେ ରାସ୍ତାରେ ଯିବୁ ଆମେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ରାସ୍ତା। ରାସ୍ତା ସାଇଡ଼ରେ ପଡ଼ିଆଟା ଦେଖିପାରୁଥିବେ। ପଡ଼ିଆରେ ଆମର ଗଛପତ୍ର ବାହାରିକି ଜଙ୍ଗଲ ହେଇଯାଇଛି, ଦେଖନ୍ତୁ। ତ ଏଗା ସବୁ ଚାଲିଛନ୍ତି। ସକାଳୁ ଭୋର ଭୋର ଉଠିକିନା ଫୁଲ ତୋଳା ହେଲା ଆମର। ଫୁଲ ତୋଳି ସାରିକି ତ ସବୁ ସାଙ୍ଗ ମିଶିକି ଏବେ ଯାଉଛେ ନଦୀ। ତ ନଦୀରେ ଆମର ପୂଜା ପାଠ ସବୁ ହବ। ତ ଦେଖନ୍ତୁ, ପୁରା ବାଡ଼ ଦିଆହେଇଛି ଏ ମୁଣ୍ଡରୁ ସେ ମୁଣ୍ଡ, ଦେଖନ୍ତୁ ପୁରା। ତ ଆଗରେ କିଛି ଚାଲିଛନ୍ତି, ପଛରେ କିଛି ଚାଲିଛନ୍ତି, ଦେଖନ୍ତୁ। ପୂଜା ଡାଲି ଆମର ସଜ ସବୁ ଆଣା ହେଇଛି। ତ ସେଇଠି ପୂଜା ପାଠ ହେବ ସବୁ ମନ୍ଦିର ଫନ୍ଦିର କରିକି। ତ ଚାଲନ୍ତୁ, ଦେଖାଯିବ ସେଇଠି ଫୁଲ୍ ଭିଡ଼ିଓ କେମିତି ପୂଜା ପାଠ ହେଉଛି। ଆଉ ଚାଲନ୍ତୁ, ପହଞ୍ଚିଲା ପରେ ଦେଖିବା କ'ଣ କ'ଣ ହେଉଛି। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ନଦୀ ପହଞ୍ଚିଗଲେ। ଦେଖିପାରୁଥିବେ, ବାଲି ଆମର କେତେ ବଢ଼ିଆ ଦେଖାଯାଉଛି। ଆଉ ପାଣି ଆସିଥିଲା ବର୍ଷାରେ, ତ ଛାଡ଼ି ଯାଇଛି ବାଲି। ଦେଖନ୍ତୁ, ଏଇଠି ପୂଜା କରିତେ ବଢ଼ିଆ ହେବ ମନ୍ଦିର ଫନ୍ଦିର କରିବା ପାଇଁ। ଦେଖିପାରୁଥିବେ ପୁରା କ୍ୱାଲିଟି, ବାପରେ। ସାଇଡ଼ରେ ଦେଖିପାରୁଥିବେ ପୁଲଟା ଦେଖାଯାଉଛି। ତ ଟିକେ ଦୂରରେ ଅଛି ପୁଲଟା। ତ ଏଇଟା ଆମର ନଦୀ ଘାଟ, ମାନେ ଏଇଠି ଗାଧୁଆ ପାଧୁଆ ପୂଜା ପାଠ ସବୁ ଏଇ ଘାଟରେ ହୁଏ। ସୂର୍ଯ୍ୟ ବାହାରି ଆସିଲାଣି, ଦେଖିପାରୁଥିବେ ଟିକେ ଟିକେ। ଆମର ଖୁଦୁରୁକୁଣୀ ପୂଜା ମାନେ ସୂର୍ଯ୍ୟ ଟିକେ ଟିକେ ବାହାରିଲା ପରେ ବନ୍ଦାଯାଏ। ସାଙ୍ଗମାନେ, ଆମ ନଦୀରେ ତିନିଟା ଘାଟ ଅଛି, ଯାହାକି ପୁଲ ସେପଟେ ଦେଖେଇଲି ଡଙ୍ଗା ଘାଟ, ଆମେ ଯେଠି ଗାଧଉଛୁ ବାଲି ଘାଟ, ଆଉ ସେପଟେ ଦେଖାଯାଉଛି ସେଟା ଆମର ଗୋଡ଼ି ଘାଟ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ନଦୀରେ ସମସ୍ତେ ପଶି ଯାଇଛନ୍ତି, ତ ମୁଁ ବାକି ଅଛି। ମୁଁ ଏଇଠି ଛିଡ଼ା ହେଇକି ଭିଡ଼ିଓ ସୁଟ୍ କରୁଛି, ଦେଖିପାରୁଥିବେ। ତ ପାଣି ଆମର ସବୁଆଡ଼େ ଖେଳେଇକି ଅଛି, ଦେଖନ୍ତୁ ବାଲି ସେପଟେ। ତ ଆମର ପାଣି ବହୁତ ଥିଲା, ତ ଏବେ ଟିକେ ଶୁଖିଯାଇଛି ଖରାରେ। ସାଙ୍ଗମାନେ, ଏଇଠି ଆମର ମନ୍ଦିର ତିଆରି ହେବ, ତେଣୁକରି ଏଇଠି ଟିକେ ଧୋଇ ଦିଆହେଉଛି ପାଣି ଆଣିକି। ତାପରେ ଏଇଠି ବାଲି ଢଳା ହେଉଛି, ଦେଖିପାରୁଥିବେ। ବାଲି ଢାଳିକି ଟିକେ ଏଟାକୁ ଏମିତି ହାତ ସାହାଯ୍ୟରେ ଏମିତି କରିଦେଇକି ସେଠି ମନ୍ଦିର ତିଆରି ହେବ। ତ ଦେଖନ୍ତୁ, ଫାଇନାଲି ଆମର ମନ୍ଦିର ବନା ହେଇଯାଇଛି। ତ ଆମ ସାଙ୍ଗମାନେ ସବୁ ମିଶିକି ମନ୍ଦିର ତିଆରି କରୁଛନ୍ତି, ଦେଖିପାରୁଥିବେ। ତ ଏଇଟାକୁ ମାନେ ପୁରା ପ୍ଲେନ୍ କରି ମନ୍ଦିର ତିଆରି କଲେ ଦେଖିବା ପାଇଁ ଟିକେ ସାଇଜ୍ ଲାଗିବ ଆଉ ସୁନ୍ଦର ବି ଲାଗିବ। ତ ଦେଖିପାରୁଥିବେ, ଏଇଟା ଟିକେ ଖାଲ କରାହେଲା, ମାନେ ଏଇଠି ଖାଲ କରାହେଲା ଟିକେ ସଜେଇବା ପାଇଁ କି ମନ୍ଦିରକୁ ଟିକେ ସୋହ ଲାଗିବା ପାଇଁ ଏମିତି ଟିକେ କରାହେଲା, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ମନ୍ଦିର ଆମର ରେଡ଼ି ହେଇଗଲା। ତ ଆହୁରି ବାଲି ଆଣିକି ତ ଏଇ ସାଇଡ଼୍ ସାଇଡ଼୍ରେ ଏମିତି ଡିଜାଇନ୍ କରାହେଉଛି କି ଡିଜାଇନ୍ କଲେ ଟିକେ ଭଲ ଲାଗିବ। ଆମର ମନ୍ଦିର ବନା ଚାଲିଛି, ମାନେ ଡିଜାଇନ୍ କରା ଚାଲିଛି। ଦେଖନ୍ତୁ, ଡିଜାଇନ୍ କରିସାରିଲା ପରେ ଫୁଲରେ ସଜା ହେବ। ସଜେଇଲା ପରେ ଆମର ମାନେ ଦେଖିବା ପାଇଁ ବି ଟିକେ ସୁନ୍ଦର ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ମନ୍ଦିର ବନା ଚାଲିଛି। ତ ସମସ୍ତେ ମିଶିକି ମନ୍ଦିର ବନେଇଲେ ମାନେ ବହୁତ ଖୁସି ଲାଗେ। ତ ଦେଖନ୍ତୁ, ସମସ୍ତେ ମିଶିକି ମନ୍ଦିର ବନା ଚାଲିଛି। ତ ଦେଖିପାରୁଥିବେ, ଆମର ମନ୍ଦିର ବନା ସରିଗଲାଣି। ତ ଏଇଟା ଆମ ଖୁଦୁରୁକୁଣୀ ମାଙ୍କର ମନ୍ଦିର ତ ରେଡ଼ି ହେଇଗଲାଣି। ଦେଖନ୍ତୁ, ଖାଲି ଫୁଲ ଗେଞ୍ଜିବାର ବାକି ଅଛି। ଫୁଲ ଗେଞ୍ଜି ସାରିଲା ପରେ ଆମର ପୂଜା ପାଠ ଆରମ୍ଭ ହେବ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି। ଦେଖିପାରୁଥିବେ, ମନ୍ଦିର ଆମର ରେଡ଼ି, ଖାଲି ଫୁଲ ଦେବାର ବାକି ଅଛି।
ବନା ହେଲା, ତାପରେ ସଜାଇବେ, ଦେଖାଇବେ ନି।
ତ ସାଙ୍ଗମାନେ ଦେଖନ୍ତୁ, ଫୁଲ ଆମର ସଜେଇବା ଆରମ୍ଭ କରିସାରିଲେଣି। ତ ଫୁଲ ସଜାସଜି ସରିଲା ପରେ ଆମର ପୂଜା ପାଠ ଆରମ୍ଭ ହେବ। ପ୍ରଥମେ ଠାକୁରକୁ ଟିକେ ସଜେଇ ନେବା, ମା ଖୁଦୁରୁକୁଣୀ ମାଆଙ୍କୁ ସଜେଇ ନେବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଖୁଦୁରୁକୁଣୀ ମାଆଙ୍କୁ ସଜେଇ ସାରିଲେଣି। ତ ସାଙ୍ଗମାନେ, ଖୁଦୁରୁକୁଣୀ ମାଆଙ୍କର ବନେଇଥିବା ମନ୍ଦିର ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଜଣେଇବେ ମା ଖୁଦୁରୁକୁଣୀ ମାଆଙ୍କର ମନ୍ଦିର କେମିତି ଲାଗୁଛି ଆଉ ଭଲ ଲାଗୁଛି କି ନାହିଁ।
କମେଣ୍ଟରେ ନିହାତି ଜଣାଇବେ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ସଜାସଜି ସରିକି ଆମର ସିନ୍ଦୁର ଟିପ ଦେଇସାରିକି ଏବେ ଭୋଗ ଦିଆହେବ। ତ ଦେଖନ୍ତୁ କେମିତି ଭୋଗ ଦିଆ ଚାଲିଛି, ଦେଖିପାରୁଥିବେ ଭୋଗ ଗୋଳା ଚାଲିଛି। ତ ଭୋଗ ଗୋଳା ସରିଲା ପରେ ଭୋଗ ଦେଉଛନ୍ତି, ଦେଖିପାରୁଥିବେ ମା ଖୁଦୁରୁକୁଣୀ ମାଙ୍କର ଭୋଗ ଦିଆ ଚାଲିଛି। ମାନେ ସିନ୍ଦୁର ଟିପ ଦେଇକି ଭୋଗ ଦିଆ ସାରିଲା ପରେ ଫୁଲ ଫୁଲ ଦେଇକି ସବୁ ବନ୍ଧା ହେବ। ତ ଦେଖନ୍ତୁ କେମିତି କେମିତି ହେଉଛି ସବୁ ପୂଜା ପାଠ। ତ ସାଙ୍ଗମାନେ ଦେଖନ୍ତୁ, ଭୋଗ ଦେଇକି ଆମର ଫୁଲ ବି ଦେଇ ସାରିଛନ୍ତି, ଦେଖିପାରୁଥିବେ। ତ ଭୋଗ ଫୋଗ ଫୁଲ ସବୁ ଦେଇ ସାରିଲେଣି, ତ ଖାଲି ବନ୍ଦେଇବାର ବାକି ଅଛି। ତ ଚାଲନ୍ତୁ ବନ୍ଦା କେମିତି ହେଉଛି ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ ବନ୍ଧାବନ୍ଧି ଆମର ସରିଗଲାଣି। ତ ଆମେ ଯାଉଛୁ ନଦୀ ଭିତରକୁ, ମାନେ ନଦୀରେ ଏଇଠି ଦେଖିପାରୁଥିବେ, ଏଇଠି ଛିଡ଼ା ହେଇକି ଆମର ଏଇଠି ବନ୍ଧା ହେବ, ମାନେ ସୂର୍ଯ୍ୟଙ୍କୁ ବନ୍ଧା ହେବ। ଦେଖିପାରୁଥିବେ ସବୁ ସାଙ୍ଗ ମିଶିକି ବନ୍ଦେଇ ସାରିଲେ। ତ ଏଇଠି ପାଣି ଛଡ଼ା ହେଉଛି। ତ ପାଣି ଛଡ଼େଇ ପରେ ଦେଖିପାରୁଥିବେ ଏଇଠି ସମସ୍ତେ ମୁଣ୍ଡିଆ ମାରୁଛନ୍ତି ଖୁଦୁରୁକୁଣୀ ମା ମନସ୍କାମନା। ଆମର ଗୋଟେ ଆସିଥିଲା, ତାକୁ ଭୋଗ ଦିଆହେଇଛି, ଦେଖନ୍ତୁ।
ଫାଇନାଲି ସାଙ୍ଗମାନେ ପୂଜା ସାରିକି ଆମେ ଏବେ ଯାଉଛୁ ଘରକୁ। ଦେଖିପାରୁଛେ ରାସ୍ତାରେ ଚାଲିଛୁ, ତ ସମସ୍ତେ ଆସୁଛନ୍ତି। ପୂଜା ଆମର ସରିଗଲା ନଦୀରେ, ତ ଘରେ ଗଲେ ପୂଜା ଆରମ୍ଭ ହେବ। ତ ଘରକୁ ପହଞ୍ଚିଲେ ଘରେ ପୂଜା ଆରମ୍ଭ ହେବ। ତ ଚାଲିଛୁ, ପୂଜା ପାଠ ସବୁ ସରିଗଲା। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୁଁ ଘରେ ଆସିକି ଚେଞ୍ଜ କରିକି ଆଉ ଗୁନଗୁନ ଦେଖିପାରୁଥିବେ ଶୋଇକି ଉଠି ସାରିଲାଣି। ତ ଏବେ ଆମର ଲୁଗା ମାନେ ଚେଞ୍ଜ କରା ସରିଗଲା। ତ ଏବେ ଯିବା, ମାନେ ଏଠି ମାନେ ଠାକୁର ରଖାହେଇଛି, ଯେଠି ରଖିକି ପୂଜା ଚାଲିଛି, ତ ସେଇଠିକୁ ଯିବା। ମୋତେ ଫୋନ୍ କରିଥିଲେ, ତ ଚାଲନ୍ତୁ ଯାଇ ପହଞ୍ଚିବା। ପୂଜା ସାରିଲେ ନା କ'ଣ କଲେ ଯାଇକି ଦେଖିବା। ଆଉ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ପୁରା ଆମର ସବୁ ସାଙ୍ଗ ମିଶିକି ଆମର ପୂଜା ହୁଏ। ହଁ ଯିବା, ଚପଲ ମାରିବା। ଗୁନଗୁନ ଚପଲ ମାରିବାକୁ ଅଛି, ତ ଚାଲନ୍ତୁ ଚପଲ ମାରିକି ଯିବା ଏବେ। ଫାଇନାଲି ସାଙ୍ଗମାନେ ଆମେ ପହଞ୍ଚି ଯାଇଛୁ ଠାକୁର ରୁମକୁ, ମାନେ ଯେଠି ଠାକୁର ଆମର ରଖା ହେଇଛି ସେଇଠିକୁ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଠାକୁର ପାଇଁ ଭୋଗ ରେଡ଼ି ହେଉଛି, ଦେଖିପାରୁଥିବେ। ତ ଆମ ସାଙ୍ଗମା କାଟୁଛନ୍ତି ଭୋଗ, ମାନେ କାକୁଡ଼ି ଆଉ ଏଠି ସୁଲା ଆଉ ଦେଖିପାରୁଥିବେ ଏଠି ମୁଗ, ତ ସବୁ ଏମିତି କଦଳୀ ସବୁ ମିଶିକି ଏଠି କଞ୍ଚାମୃତ ଭୋଗ ହେବ। ତ ଭୋଗ ହେଲା ପରେ ଆମର ଠାକୁର ପାଖରେ ଲାଗିବ। ତ ଦେଖନ୍ତୁ ଆମର ଏଠି ପୂଜା ପାଠ ସବୁ ହେବ।
ଦୁଇଟା ଘଟ ବସିଛି, ଖୁଦୁରୁକୁଣୀ ଘଟ ଗୋଟେ ଆଉ ଗୋଟେ ହେଲା ଗଣେଶ ଘଟ। ଦେଖିପାରୁଥିବେ ଦୁଇଟା ଘଟ ବସା ହେଇଛି। ଆଉ ଯେଉଁମାନେ ମାନସିକ କରିକି ଏଇଟା ନଡ଼ିଆ ବସେଇଛନ୍ତି, ଗୁଆ ନଡ଼ିଆ ସବୁ ଆମର ବସା ହେଇଛି, ଦେଖିପାରୁଥିବେ। ତ ଫୁଲ ଫୁଲ ସବୁ ସଜା ସରିଯାଇଛି। ଏଇଟା ଥାଳି ବନ୍ଦେଇବା ପାଇଁ। ଆଉ ଆମ ଗୁନଗୁନ ଖାଲି ଏପଟେ ସେପଟେ ଘୁରୁଛି। ଗୁନଗୁନ ହାଇ କଲି ଟିକେ କଲ, ଟିକେ ହାଇ କଲ, ଟିକେ ହାଇ କଲ ଟିକେ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ପୂଜା ଆରମ୍ଭ ହେବ। ତ ଦେଖିପାରୁଥିବେ ସାଙ୍ଗ ଆମର ପୂଜା କରୁଛନ୍ତି, ଦେଖିପାରୁଥିବେ। ତ ପୁରା ଧୁମଧାମ ସେ ପୂଜା ହେଉଛି, ଦେଖିପାରୁଥିବେ।
ଗୁନଗୁନ ଭୋଗ ଖାଇବୁ?
ତ ସାଙ୍ଗମାନେ ଦେଖନ୍ତୁ, ଆମର ସିନ୍ଦୁର ଟିପ ଦେଇକି ଫୁଲ ଫୁଲ ସବୁ ଦେଉଛନ୍ତି, ଦେଖନ୍ତୁ। ତ ସାଙ୍ଗମାନେ ରବିବାରକୁ ରବିବାର ଆମେ ନିଜେ ପୂଜା କରୁ, ଆଉ ଲାଷ୍ଟ ରବିବାରଟାରେ ଆମର ନନା ଆସିକି ପୂଜା କରନ୍ତି। ସାଙ୍ଗମାନେ ଘରେ ଆମର ବନ୍ଧାବନ୍ଧି ସରିଗଲାଣି। ତ ଏବେ ପହଞ୍ଚି ଯାଉଛୁ ତୁଳସୀ ଗଛ ପାଖକୁ, ମାନେ ତୁଳସୀ ଗଛରେ ପୂଜା ହେବ। ତ ଦେଖନ୍ତୁ ତୁଳସୀ ଗଛରେ କେମିତି ପୂଜା ହେବ। ତ ଦେଖିପାରୁଥିବେ ପ୍ରଥମେ ଆମେ ପାଣି ଦେଲୁ, ମାନେ ସୂର୍ଯ୍ୟକୁ ପାଣି ଦେଇ ସାରିଲା ପରେ ଏବେ ତୁଳସୀ ଗଛରେ ପାଣି ଦିଆ ସରିଲା। ତାପରେ ଆମର ସିନ୍ଦୁର ଟିପ ଦେଇକି ଭୋଗ ଫୋଗ ସବୁ ଦିଆହେଉଛି, ଦେଖିପାରୁଥିବେ। ତାପରେ ଆମର ଫୁଲ ଦିଆହେବ, ତାପରେ ବନ୍ଦା ହେବ। ତ ଦେଖନ୍ତୁ କେମିତି ପୂଜା ପାଠ ହେଉଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।